ଆସନ୍ତାକାଲି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରୁକୁଣା ରଥ ନିର୍ମାଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ରୁକୁଣା ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। 72 ଜଣ ମହାରଣା ସେବକ ଏବଂ ଭୋଇ ସେବକ ମିଶି ପରମ୍ପରା ଅନୁଯାୟୀ ମେଘେଶ୍ୱର ମନ୍ଦିରର ଆକୃତି ଓ ଉଚ୍ଚତା ଅନୁସାରେ ନିର୍ମାଣ କରିଛନ୍ତି ରଥ। ଚଳିତ ବର୍ଷ ସମ୍ପୂର୍ଣ୍ଣ ନୂଆ କାଠରେ ନିର୍ମାଣ ହୋଇଛି ରଥ। ଆଜି ରାତିରେ ମରିଚିକୁଣ୍ଡ ପାଣି ଆସିଲେ ରଥ ଅନୁକୂଳ ହେବ। କାଲି ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ତୁଲାଇବା ପାଇଁ ତିନି ନିଯୋଗ ସହମତି ପ୍ରକାଶ କରିଛନ୍ତି।
ପାରମ୍ପରିକ ମାପ ଆସେ ମେଘେଶ୍ୱର ମନ୍ଦିରରୁ। ମେଘେଶ୍ୱର ମନ୍ଦିରର ମାପ ଅନୁସାରେ ଏ ରଥ କରାଯାଇଛି ଏବଂ ଏଥର ୟା ଦେହରେ ବହୁତ ଗୁଡ଼ିଏ କାଠ ନୂଆ ଲାଗିଛି, ଯେମିତିକି ଆପଣଙ୍କର 4 ନାହାକା, 16 ନାହାକା।
ଆଜି ମରିଚିକୁଣ୍ଡର ପାଣି ଆସିଲା ପରେ ରଥ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ପରେ ବଡ଼ିସିଂହାର ହେଇକି ଠାକୁର ବିଶ୍ରାମ ନେବେ, ପହୁଡ଼ ପଡ଼ିବ ଏବଂ ଆସନ୍ତାକାଲି ଭୋର 5ଟାରେ ମଙ୍ଗଳ ଆଳତୀ ହେଇ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ଅଛି ରଥ ଚାଲିବା ପୂର୍ବରୁ ସେସବୁ ସରି ରଥ ଟଣା 4ଟା ବେଳେ ହେବ ବୋଲି ଆମେ ଆଶା କରୁଛୁ।
ଏ ବର୍ଷ ଅଶୋକାଷ୍ଟମୀ ପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ନିର୍ବାଚନ ଋତୁ ଚାଲିଥିବାରୁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସିପାରନ୍ତି। ଏଥିସହିତ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସେପଟେ ରଥଟଣା କାର୍ଯ୍ୟ ସୁରୁଖୁରୁରେ ସାରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଚାରୁ ରୂପେ ନିୟନ୍ତ୍ରଣ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ପୋଲିସ ସଜାଗ ଅଛନ୍ତି, ସେବା ସଜାଗ ଅଛନ୍ତି, ମନ୍ଦିର ପ୍ରଶାସନ ସଜାଗ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ମନରେ ଉଦ୍ବେଗ ଅଛି କେତେବେଳେ ସେ ସମୟ ଆସିଲେ ସେମାନେ ପ୍ରଭୁଙ୍କୁ ଟାଣିବେ। ଆଉ ଗୋଟେ ଭଲ ପାଗ ବି ବର୍ତ୍ତମାନ ଦେଉଛି, କାଲିକି ଦେଖାଯାଉ, ଆଶା କରାଯାଉ କ'ଣ ହେଉଛି ସେ ହେଉଛି। ମନ୍ଦିର ଏ ପ୍ରଶାସନ ଏଥି ତରଫରୁ ପ୍ରାୟ 17 ଲକ୍ଷରୁ 20 ଲକ୍ଷ ଟଙ୍କାର ବଜେଟ୍ ବର୍ତ୍ତମାନ ଆ ଭିତରେ ରହିଛି।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।